ନମସ୍କାର ମୋର ପ୍ରିୟ ଭୋଟର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଗୋଟେ ଚେତନାର କଥା କହିଦେଉଛି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏଥିରେ ଯେଉଁମାନେ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ଯାହା ଥିଲେ, ସେମାନେ ଆପଣମାନଙ୍କୁ ଗୋଟେ ଡର ଦେଖେଇବେ, ତୁମ ରେସନ କାର୍ଡ଼ କାଟିଦେବୁ, ତୁମେ ଯଦି ଇନ୍ଦିରା ଆବାସ ବା ବିଜୁ ପକ୍କା ଘର ପାଇଛ, କିଛି ପଇସା ପାଇଛ, ଛାତ ଲେବୁଲ୍ ଯାକେ ଅଛି, ତୁମକୁ ଏଇ ଇଲେକ୍ସନରେ ତୁମର ଫିଲ୍ଅପ୍ କରିଦେବୁ। କିରେ ଭାଇ, ଗୋଟେ ଯେଉଁ ପିଲାଟି ଡେଲିଭରି ହେବ, ସିଏ ପୁରା କମ୍ପ୍ଲିଟ୍ ଅଲରେଡ଼ି ତା'ର ଯେତିକି ଡେଟ୍ ଟାଇମ୍ ଭିତରେ ହେବା କଥା, 5 ବର୍ଷ ଗଲା, ତୁମକୁ କିଛି ସେ କରେଇ ଦେଇନାହାନ୍ତି। କହିବେ ସ୍ୱଚ୍ଛ ପାଇଖାନା ଦେବୁ, କିଛି ହେଇପାରିବନି। କେଉଁଠୁ ଆସିବ, କେଉଁଠୁ ଆଣିକି ସିଏ ଦେବେ? ତାଙ୍କ ଶ୍ୱଶୁର ଘର ସମ୍ପତ୍ତି ବନ୍ଧା ପକେଇକି ଦେବେ? ସେଇଟା ନୁହଁ। କୌଣସି ଏଥିରେ ଡରନି, ବିଲକୁଲ ଡରିବେନି। ନିଜର ମୁଣ୍ଡ ଠିକ୍ କରିକି ନିଜେ ଯାହାକୁ ହୃଦଗମ କରିବେ, ତାକୁ ହିଁ ଭୋଟଟି ଦେବେ। ନଚେତ ଯଦି ଭୁଲ ରାସ୍ତା ଯିବେ, ଆପଣଙ୍କୁ ଧରେଇ ଦେବେ, ଫୁଙ୍କୁଥବ। ଗୁଆ ଘିଅ ବି ମଧ୍ୟ ଏଥିରେ ଅଛି, ଖାଉଥିବେ।